ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଅଛନ୍ତି ନା? ଆଜି ମୁଁ ଭିଡ଼ିଓଟା ବନାଉଛି ସକାଳୁ ସକାଳୁ ବ୍ଲଗ୍ଟା। ଆଜି ଯିବା ସାଚିର ଆଜି ସ୍କୁଲ କତରୁ। ସ୍କୁଲ ପାଇଁ ତାର ପ୍ରିପାରେସନ୍ କରିଦେଇଛି। ଠାକୁର ପୂଜା ମୋର ସରିଗଲା, ସ୍କୁଲ ପାଇଁ ପ୍ରିପାରେସନ୍ କରିଦେଇଛି। ସାଚି ଆଜି ବିନା ୟୁନିଫର୍ମ ସ୍କୁଲ ଯିବ, କାହିଁକିନା ତା ୟୁନିଫର୍ମ ମୁଁ ଧୋଇ ଦେଇଛି, ଶୁଖିନି। ସେଥିପାଇଁ ଆଜି ବିନା ୟୁନିଫର୍ମରେ ମୋ ଝିଅ ସ୍କୁଲ ଯିବ। ଯିବା, ସାର୍ଙ୍କ ପାଇଁ ମୁଁ ଟିକେ ଉପମା ବନେଇ ଦେଇଛି, ସାର୍ ନାସ୍ତା କରିବେ। ସକାଳୁ ଉଠି ମାନେ କେତେ କାମ, ଛୁଆ କାମ, ସାର୍ଙ୍କ କାମ ସବୁ ରେଡ଼ି କରିବାକୁ ପଡ଼ିବ। ସେ ବି ଟାଇମ୍ରେ ଖାଇଲେ ଯିବେ, ଡ୍ୟୁଟି ଯିବେ। ତାଙ୍କ ପାଇଁ ରୋଷେଇ କରିବି। ଉପମାଟା ଟିକେ ବନେଇ ଦେଇଛି ତାଙ୍କ ପାଇଁ। ଉପମାଟା ସେ ଖାଇକିରି ତାପରେ ଯିବେ। ଝିଅକୁ ଟିକେ ସ୍କୁଲ ଛାଡ଼ିବେ, ବସ୍ ଆସିଯିବ ତାର। ଆଜି ପାଗଟା ବି ପୁରା ଏତେ ସୁନ୍ଦର ପାଗ ହେଇଛି। କିଛି ତ ଗୋଟେ ସ୍ପେଶାଲ ବନେଇବା ନା, ସ୍ପେଶାଲଟା ବନେଇବା କିଛି। ପାଗଟା ଦେଖିବା, କେତେ ସୁନ୍ଦର ପାଗ ହେଇଛି। ତ ଏତେ ବର୍ଷା ହେଉଛି ପୁରା। ଓଡ଼ିଶାରୁ ଆସିଲା ପରେ ବର୍ଷାଟା ହେଇନଥିଲା, ଆଜି ବର୍ଷାଟା ପୁରା ସୁନ୍ଦର ବର୍ଷାଟା ହେଉଛି ନା। ଏମିତିଆ ବର୍ଷା ପାଗରେ କିଛିଟା ସ୍ପେଶାଲ ବନେଇବାକୁ ତ ବହୁତ ଇଚ୍ଛା ହେଉଛି ଖାଇବା ଲାଗି। କ'ଣ ବନେଇବା ଆଜି ଖାଇବା ପାଇଁ? ଆମ ସାର୍ଙ୍କ ତ ଯାହା ବି ବନେଇଲେ ଚଳିବ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଯିବା, ଆଜି କିଛି ବନେଇବା। ଆଣିକି ଏବେ ତୁଳସୀ ଗଛ ଆମ ସାର୍ ଗୋଟେ ଆଣିଥିଲେ, ତୁଳସୀ ଗଛ ଲଗେଇବା, କାହିଁକିନା ମୁଁ ଘରକୁ ତ ପଳେଇ ଯାଇଥିଲି, ଖରାଦିନେ ନଥିଲି, ତୁଳସୀ ଗଛ ବି ମରିଯାଇଥିଲା। ଲଗେଇଥିଲୁ ଗୋଟେ। ଏ କଳା ତୁଳସୀ ଆଣିଛନ୍ତି, କଳା ତୁଳସୀଟା ଆମେ ଏବେ ଲଗେଇବା ବୃନ୍ଦାବତୀଙ୍କ ପାଖରେ ପୋତିବା ତୁଳସୀଟା। ତୁଳସୀ ଗଛରେ ପାଣି ନ ଦିଆହେଲେ ଭଲ ଲାଗେନି ମୋତେ। ମୁଁ ଠାକୁର ପୂଜା କଲେ ସବୁବେଳେ ତୁଳସୀ ଗଛରେ ପାଣିଟା ମୋର ନିହାତି ଦରକାର। ଯୁଆଡ଼େ ଗଲେ ତୁଳସୀ ଗଛ ଟିକେ ଛୁଇଁ ଗଲେ ବହୁତ ଶୁଭ ହୁଏ। କଳା ତୁଳସୀ ଭଲ ନା, ଆଉ ସେ ସବୁଆଡ଼କୁ ଭଲ। ମାଟି ଟିକେ ଆହୁରି ଲାଗିବ, ମାଟି ଆହୁରି ଆଣିବାକୁ ପଡ଼ିବ। ହେଲା। ତୁଳସୀ ଗଛ ଲଗେଇଲା ପରେ ମାଆଙ୍କ ପାଇଁ ଗଙ୍ଗା ପାଣି ଆଉ ପାଣି ଆଣିଛି, ଗଙ୍ଗା ପାଣି ଟିକେ ଓମ୍ ଭୂର୍ଭୁବସ୍ୱଃ। ଗୋଟେ ଫଟୋ ଉଠେଇ ଦିଅନ୍ତା। ଆମର ସ୍କୁଲ ପାଇଁ ରେଡ଼ି ହେଇଗଲାଣି, ତା ବାବାଙ୍କ ସାଙ୍ଗରେ ସ୍କୁଲ ପାଇଁ ରେଡ଼ି ହେଇଗଲାଣି ଯିବା ଲାଗି। ତା ବସ୍ ଏବେ ପଳେଇ ଆସିବ। ସାଚି, ବାଏ କରିବନି ମାମାକୁ? ଚେନ୍ଟା ତାର ଖରାପ ହେଇଯାଇଛି, ତାକୁ ଇଏ କରିବାକୁ ପଡ଼ିବ। Bye bye. ସାଚି ତାର ସ୍କୁଲ ବାହାରିଲାଣି, ପଳେଇବ ଏବେ। ଘରଟା ଭଲ ଲାଗେନି, ସାଚି ପଳେଇଲା ପରେ ସ୍କୁଲ ଭଲ ଲାଗେନି। ବାଏ ବେଟା, ଯାଅ। ପଳେଇଲା ଆମ ସାଚି ଏବେ। ଏବେ ଯିବା ଘରେ, ଆଉ କାମ ଅଛି, ଅଲଗା କିଛି କାମ କରିବା। ଗାଁରୁ ଆସିଲା ଦିନଠାରୁ ଏତେ କାମ ବଢ଼ିଯାଇଛି ଯେ ପ୍ରେସର ମୋ ଉପରେ କୁହନି। କ'ଣ କରିବା, ଛୁଆ ସ୍କୁଲ ଗଲା ପରେ ତ ଦୁନିଆ କାମ ପଡ଼ିଛି ଘରେ, ସଫାସଫି କାମ। ସାର୍ ତ ଘରଟାକୁ ମାନେ ଯାହା କରି ରଖିଥିଲେ, ମୋତେ ସବୁ ସଫା କରିବାକୁ ପଡ଼ିବ। ଯିବା, ରୋଷେଇ କରୁଛି ଆଜି। ରୋଷେଇ କ'ଣ କ'ଣ କରୁଛି ଚାଲନ୍ତୁ ମୁଁ ଦେଖେଇବି। ରୋଷେଇ ମୁଁ କ'ଣ କରୁଛି ଦେଖେଇବି। ମସଲା ମୁଁ କଷିଲେଣି ଏପଟରେ। ମୁଁ ପୋଟଳ ଆଉ ଇଏ ବନେଇବି। ଏଇଟା ହେଉଛି ପକୁଡ଼ି। ପକୁଡ଼ି ମାନେ ଏଇଟା ମିଶା ମସଲା ଦିଆହେଇଛି, ତା ଦେହରେ ପିଆଜ ସବୁ ଦିଆହେଇଛି, ଶାଗ ପଡ଼ିକିରି ଏଇଟା ପକୁଡ଼ି ହେଇଛି। ତା ଦେହରେ ଏଇଟା ପୋଟଳ, ମାନେ ପୁରା କଷା ଟାଇପ୍ର ହେବ। ଆଉ ଗାଁରୁ ମୁଁ ଆଣିଥିଲି ବିରି ଡାଲିଟା। ବିରି ଡାଲି ଟିକେ ପ୍ରେସର କୁକର୍ରେ ସିଝିବ ବହୁତ ଟାଇମ୍। ବିରି ଡାଲିକି ସିଝେଇ ଦେଲେ ପ୍ରେସର କୁକର୍ରେ। ଭାତ ରୋଷେଇଟା କରିଦେଇଛି ମୁଁ ଫାଷ୍ଟ ଆଗେ। ଆଉ ଆମ୍ବଟା କିନ୍ତୁ ଖଟା କରିବି। ଦିଦି ଘରୁ ଆମ୍ବ ଆଣିଥିଲି, ମୁଁ ଆକୁ ଖଟା ବନେଇବି, ଆମ୍ବ ଖଟା। ଏ ତିନିଟା ଆଇଟମ୍ କରିବି। ସାର୍ ପୁଣି ଖାଇକିରି ଡ୍ୟୁଟି ଯିବେ, ମୋ ଝିଅ ବି ସ୍କୁଲରୁ ଆସିବ। ସରିଲା ପରେ ପୁଣି ଅଲଗା ବି ଆଉ କିଛି କାମ ଅଛି। କପଡ଼ା ପତ୍ର ମୋ ବ୍ୟାଗରେ ସବୁ ଭରା ହେଇ ରହିଛି, କପଡ଼ା ପତ୍ର ବି ମୁଁ କାଢ଼ିନି ଏପର୍ଯ୍ୟନ୍ତ। କ'ଣ କରିବା? ରୋଷେଇ ମୋର ସରିଗଲା। ଯିବା ଏବେ ଝିଅକୁ ଆଣିବାକୁ ଯିବା, ଟାଇମ୍ ହେଇଗଲାଣି ତାର, ସ୍କୁଲରୁ ଆସିବ ଏବେ। ରୋଷେଇ ସରିଗଲା, ଏବେ ଫିନିଶ୍। ଯିବା ଏବେ ଝିଅକୁ ଆଣିବାକୁ। ତୁଳସୀ ଗଛ ବି ଏଠି ଆଣି ଆଉ ଗୋଟେ ଲଗେଇ ଦେଇଛି ଆଜି ତୁଳସୀ ଗଛ। ଏଗୁଡ଼ା ସବୁ ଆଜି ସଫା ହେବ, କାହିଁକିନା ଗାଁରୁ ସବୁ ମଞ୍ଜି ଆଣିଛି, ଲଗେଇବି। ଆଜି ତ ମୋତେ ଏତେ କାମ ବିଜି ରହିଯିବି ଯେ 4ଟା ବେଳେ ଆଜି ଆଉ ଶୋଇବିନି। ଆଜି ଆସି ସବୁ କାମ କରିବି।
ଗଛ ଗୁଡ଼ା ସବୁ ବି ଶୁଖିଗଲାଣି। ସାରେ ଯତ୍ନ ବି ନେଇପାରିନଥିଲେ, ସେ ତ ବିଜି ରହନ୍ତି ସବୁବେଳେ। ଲେମ୍ବୁ ଛୋଟ ଛୋଟ ହେଇଛି, ସବୁ ଗଛ ଶୁଖି ଯାଇଛି। ପୋଇ ଗଛ ଖାଲି କେତେ ବଡ଼ ହୁଅନ୍ତାନି, ପାଣି ଫାଣି ଦିଆ ହେଉନି। ସାର୍ଙ୍କୁ ଟାଇମ୍ ବି ନାହିଁ, ସେ ଡ୍ୟୁଟିରୁ ଆସି ସେ ରେଷ୍ଟ କରନ୍ତି, ତାଙ୍କୁ ଟାଇମ୍ ହୁଏନି। ଯିବା, ଆମର ଝିଅର ସ୍କୁଲ ବସ୍ ବି ଏବେ ପଳେଇ ଆସିବ। ଖାଇ ପିଇ ସାରିଲା ପରେ ଆସିବି, 4ଟା ବେଳକୁ ମଞ୍ଜି ଲଗେଇବି। ଆସିଗଲା ସାଚି ଆମର ସ୍କୁଲରୁ। नमस्ते कर दो बेटा, नमस्ते करो, मैम को नमस्ते करो।
नमस्ते, बाय करो, बाय।
ସାଇଡ୍ ସାଇଡ୍ ତ ହିଲ୍ କେମିତି କ'ଣ ବାହାରି ଯାଇଛି ଧନ? ଆଜି ବିନା ୟୁନିଫର୍ମରେ ଯାଇଛୁ ନା ବେଟା? ବାଏ ବାଏ କରିଦିଅ ବସ୍ ତମର, ବାଏ ବାଏ କରିଦିଅ। ବାଏ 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 ବାଏ। ହେଇଗଲା, ହେଇଗଲା, ଚାଲ ଚାଲ, ହେଇଗଲା, ଚାଲ ଆସ। ଚାଲ, ଚାଲି ପାରୁନ, ଥକି ଯାଇଛ, କାଖେଇକି ନେବି ତମକୁ। ତ ବ୍ୟାଗଟା ଚେନ୍ ବାହାରି ଯାଇଛି ଲୋ ମୋ ଝିଅ ବ୍ୟାଗରୁ। କଣ୍ଢେଇକି ଆଣିକି ଯାଇଛୁ। ବସ୍ ଧନ, ବସ୍, ଖାଇବ ବସ୍। ଆଜି ତ ଫେଭରେଟ୍ ଜିନିଷ ହେଇଛି, ବିରି ଡାଲି ହେଇଛି। ଧନ, ବିରି ଡାଲି ଭଲ ପାଉନା? ଆସ, ତମେ ବି ଆସ। ବିରି ଡାଲି ହେଇଛି, ସାଚିର ହେଇଛି ବିରି ଡାଲି ଆଜି ମୁଁ ବନେଇଛି। ଆଉ ଇଏ ପୋଟଳ ଆଉ ଇଏ କ'ଣ ଏଇଟା ପଡ଼ିଛି, ପକୁଡ଼ି। ହଁ, ପକୁଡ଼ି କଷା ହେଇଛି ମରିକିରି। ତାପରେ ଆମ୍ବ ଖଟା, ଘରୁ ଆଣିଥିଲି ଆମ୍ବ, ପାମ୍ପଡ଼। ଆଉ ନା ଧନ, ତୋର କୋଉଟା ପସନ୍ଦ ଆଗରୁ?
ଏଇଟା।
ଏଇଟା ପସନ୍ଦ। ଡାଲି, ବିରି ଡାଲି ତୋର ପସନ୍ଦ ନା? ଝିଅର ବିରି ଡାଲି ବହୁତ ପସନ୍ଦ, ସେଥିପାଇଁ ବିରି ଡାଲିଟା ବନେଇଛି। ବର୍ଷା ପାଗଟା ଯେହେତୁ, ମୁଁ ସେଥିପାଇଁ କହିଲି ଆଜି ଟିକେ ପକୁଡ଼ି ଛାଣିକିରି ପୋଟଳରେ ପନିର ଟାଇପ୍ର କରିବା, ଭଲ ଲାଗିବ। ସେଥିପାଇଁ ମୁଁ ଆଜି ବନେଇଛି। ସବୁଦିନ ପନିର ଖାଇ ଖାଇ ବି ଭଲ ଲାଗୁନି, ସେଥିପାଇଁ ଆଜି ବେସନ ଦେଇକି କରିଛି। କେମିତିଆ ଲାଗିବ ଦେଖାଯିବ। ଆଉ ଆ ହେଲା ଡ୍ୟୁଟି ପଳେଇଗଲେ। ବାଏ କର ତ। ସାର୍ ଆମର ଡ୍ୟୁଟି ପଳେଇଲେ। ଚାଲ, ଆମେ ଏବେ ଯିବା ଶୋଇବା। ସାଚି, ଇଏ ଗୋଟେ ପିଲା କଣ ପୁରା କବାଟ ଦେଇଦେଲାଣି। କୁଆଡ଼େ ଗଲା? କୁଆଡ଼େ ଭିତରେ ପଶିଗଲା ଯାଇ। ସାର୍ ଆମର ଡ୍ୟୁଟି ପଳେଇଲେ, ଆମେ ଚାଲ କବାଟ ଦେଇକିନା ଶୋଇବା। ତାପରେ ଉଠିଲେ ଯାହା କାମ ସବୁ ହବ। ଆଉ ସାଚି, କ'ଣ କରୁଛୁ? ଶୋଇପଡ଼େ, ଶୋଇପଡ଼େ ଧନ।
ଆଇସ୍କ୍ରିମ୍ କିଣି କଣ ଖାଇବି?
ଆଇସ୍କ୍ରିମ୍? ଆଇସ୍କ୍ରିମ୍ ଏବେ ପାଗ ବହୁତ ଖରାପ ଅଛି, ବର୍ଷା ହେଇଛି। ହେଲା, ତୁ ଗାଁରୁ ଆସିଛୁ, ଦେହ ଖରାପ ହବ। ଖରା ହେଇଯାଉ, ଖରା ହେଇଯାଉ, ଖୁଆଇ। ସାଚି କେତେ ଜିଦ୍ଦି କରୁଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ଓହୋ, ଚାଲ ଶୋଇପଡ଼ିବା, ଉଠିଲେ ଦେଖିବା ହେଲା। ଏବେ ମୁଁ ଶୋଇକିରି ଉଠିଗଲି। ନିଦ ପୁରା ଏତେ ଭରପୁର ହେଇଯାଇଥିଲା ଯେ ଶୋଇଯାଇଛି। ଥଣ୍ଡା ପାଗ ହେଇଛି ଯେଉଁଠୁ ନିଦ ପୁରା ଜୋରିଆ ହେଇଯାଇଛି। ବର୍ଷା ଏତେ ହେଇଥିଲା ଆଜି, ଦିନ ସାରା ବର୍ଷା। ରାତିରୁ ବି ବର୍ଷା ହେଇକିରି ବି ଆଜି ଦିନ ସାରା ବର୍ଷା ହେଇଯାଇଛି। ଶୋଇଯାଇଥିଲେ, ଉଠିଲି ଏବେ। ଝିଅ ତାର ଶୋଇଛି। ଯିବା ଟିକେ କାମଟା ସବୁ ଅଛି କରିବାର। କପଡ଼ା ପତ୍ର ସାଚିର ସବୁ ବାହାର କରିବା। ସବୁ କପଡ଼ା ଯାକ ପଶିଛି ସବୁ। ମୋର ସେ ବ୍ୟାଗରୁ ବି କପଡ଼ା ବାହାରିନି। ଏବେ ଯିବା, କପଡ଼ା ପତ୍ର ସବୁ ବାହାର କରିବା। ମୋ ଝିଅର ସବୁ ବ୍ୟାଗରେ କପଡ଼ା ପତ୍ର ସବୁ ପଶିଥିଲା, ତାକୁ ବାହାର କରିନଥିଲି। ବସିଛି ସବୁ କପଡ଼ା ପତ୍ର ତାର। ଗାଁରୁ ଟିକେ ଆସିଲେ ତ ସେଇଆ କାମ ଟିକେ ବଢ଼ିଯାଏ। ଯିବ ନେଇକିରି, ପୁଣି ଆଣିକି ଆସିବ, ତାକୁ ପୁଣି ପ୍ୟାକିଂ କର, କାମ ତ ପୁରା ଲାଗିଯାଏ। ଗାଁକୁ ତ ଗଲେ ହୁଏ ସେଇଆ। କପଡ଼ା ପତ୍ର ସବୁ ବ୍ୟାଗ୍ କାଢ଼ିଦେବା, ତାପରେ ଯିବା ଟିକେ ମଞ୍ଜି ୟା ଭିତରେ କେଉଁଠି ଅଛି, ମଞ୍ଜିଟାକୁ କାଢ଼ିବି। ତାପରେ ମଞ୍ଜି ନେବି, ଲଗେଇବି ଗଛ। ଆଜି ବର୍ଷା ହେଇଯାଇଛି, ମଞ୍ଜି ଲଗେଇଦେଲେ ଗଛ ସବୁ ଉଠିଯିବ। କରିଦେଲି। ଇଏ ହେଉଛି ପୋଇ ମଞ୍ଜି, ଗାଁରୁ ପୋଇ ମଞ୍ଜିଟା ଆଣିଥିଲି, ତାକୁ ଲଗେଇବା। ଆଉ ଇଏ ଶାଗ ମଞ୍ଜି, ଖଡ଼ା ଶାଗ ମଞ୍ଜି। ଆଉ ଇଏ ଜହ୍ନି ଆଉ ଭେଣ୍ଡି ମଞ୍ଜି, ଜହ୍ନି ଭେଣ୍ଡି ମଞ୍ଜି, ଛୋଟ ଛୋଟ ପେନ୍ଥି ଜହ୍ନି, ତାକୁ ଲଗେଇବି। ଆଉ କାକୁଡ଼ି ମଞ୍ଜି, କଖାରୁ ମଞ୍ଜି ସବୁ ଆଣିଛି, ଶାଗ ମଞ୍ଜି ସବୁ ଅଛି, ତାକୁ ନେଇକି ଯିବା, ଲଗେଇବା ଯାଇକିରି। ସବୁ ମଞ୍ଜି ଲଗେଇ ଦେଇଛି, ସବୁ ଗୁଡ଼ା ସଫା କରିଦେଲି। ଯେଉଁ ଆଗ ଗଛ ଗୁଡ଼ା ଥିଲା ସବୁ ଖରାପ ହେଇଯାଇଥିଲା, ସଫା କରିଦେଇକିରି ଏବେ ମଞ୍ଜି ଲଗେଇ ଦେଇଛି ମୁଁ ସବୁ। ପୋଇ ମଞ୍ଜିରୁ ବି ତ ପୋଇ ଗଛ ହେଇଛି, ପୋଇ ମଞ୍ଜି ଲଗେଇ ଦେଇଛି, କାକୁଡ଼ି ମଞ୍ଜି, ଜହ୍ନି ମଞ୍ଜି, ଖଡ଼ା ମଞ୍ଜି ସବୁ ଲଗା ହେଇଯାଇଛି ମୋର। ସବୁ ସଫା କରି ଲଗେଇଦେଲି ମଞ୍ଜି। ତାପରେ।
ଲୋଧି ଛୁଇଁ ମଞ୍ଜି ବି ଲଗେଇ ଦେଇଛି, ଝୁଡ଼ୁଙ୍ଗ ଆଉ ସବୁ ମଞ୍ଜି ଲଗେଇ ଦେଇଛି, କଖାରୁ ମଞ୍ଜି, ସବୁ ମଞ୍ଜି ଲଗା ହେଇଯାଇଛି ମୋର ଏଥିରେ। ଗଛ ଉଠିଲେ ଦେଖାଯିବ ଆଉ ଅପେକ୍ଷା ଖାଲି ଗଛକୁ କେବେ ଉଠିବ। ମୋର ଏତେ ପରିଶ୍ରମ। ଏଇ ମୋର ଆଳୁ ଗଛ, ମାଟି ଆଳୁ ଗଛ ଗାଁରୁ ଆଣିଥିଲି, ତାର ମାଟି ଆଳୁ ବିଣ୍ଡଟା ତାକୁ ଲଗେଇଥିଲି। ମାଟି ଆଳୁ ଗଛଟା ପୁରା ବହୁତ ଲମ୍ବା ବି ଏଯାଙ୍ଗେ ହେଇଯାଇଥିଲା ପୁରା। ଦେଖିଲା ବେଳକୁ କ'ଣ କରିବା, ସେ ନ ରହିବାରୁ ସେ ଗଛ ପୁରା ଖରାପ ହେଇଯାଇଛି। ସାର୍ ତ ପାଣି ଫାଣି ଦେଲେନି। ସବୁ ଲଗା ହେଇଗଲା। ଯିବା ଘରକୁ ଯିବା, ସାଚିକି ଉଠେଇବା, ସାଚି ଶୋଇଛି। ହେଇକି ଭୋକ ଲାଗିଲାଣି, ଯିବା ଟିକେ ଟିଫିନ୍ କରିଦେବା। ଟିଫିନ୍ରେ ମୁଁ ଆଣିଛି ଆରିସା ପିଠା ଆଉ ରସଗୋଲା ଗୋଟେ ଆଉ କୁରକୁରି। ଯେହେତୁ ମିଠା ଖାଇ ଖାଇ ତ ଭଲ ଲାଗିବନି, ମିଠାଳିଆ ଜିନିଷ, ପାଟିଟା ଟିକେ ଲୁଣିଆ ବି ହେବା ଦରକାର, ସେଥିପାଇଁ କୁରକୁରି ନେଇ ଆସିଛି, ଖାଇବି। ସାଚି, ଖାଇବୁ ନା? ଆରିସା ପିଠା ଖାଇବୁ? ଖାଇବୁନି? ସାଚି ତାର ଶାଗୁ ପାମ୍ପଡ଼ ଖାଉଛି। ଶାଗୁ ପାମ୍ପଡ଼ ଖାଉଛ? ଶାଗୁ ପାମ୍ପଡ଼। ମୋର ଏଇଟା ଟିଫିନ୍ ହେଇଯିବ। ଏବେ ଖାଇବା ଚାଲନ୍ତୁ। ଖାଇବା ନା? ଯିବା ଖାଇଦେବା, ଯିବା। ବିରି ଚାଉଳ ପୁଣି ପକେଇଛି, ତାକୁ ପୁଣି ବାଟିବେ। ବିରି ଚାଉଳଟା ଭେଦେଇ ଦେଇଥିଲି, ବିରି ଚାଉଳ ନେବି ଏବେ ବାଟିଦେବି, କାହିଁକିନା ସାଚି ଟିଫିନ୍ ନେବା ଲାଗି ଇଟିଲି ବନେଇବି। ବିରି ଚାଉଳ ସକାଳୁ ଭେଦେଇ ଦେଇଥିଲି, ବାଟିଦେବା ଯିବା ଏବେ। ଏବେ ମଟରକୁ ଟିକେ ପକେଇଦେବା, ତାକୁ ଇଟିଲି ତରକାରୀ କରିଦେବା। ସେ ତାର ସକାଳୁ ନେବ ଟିଫିନରେ। ବାଟିଦେବା ଚାଉଳଟା, ବାଟି ଦେଇ ତାକୁ ରଖିଦେବି। ରାତିରେ ରଖିଦେଲେ ବାଟି ଦେଇ ସେ ଫୁଲିବ ଟିକେ, ସକାଳକୁ ଯାଇକିରି ଇଟିଲି କଲେ ବଢ଼ିଆ ହେବ, ସଫ୍ଟ ହେବ। ଫାଇନାଲି ଏବେ ସବୁ କାମ ମୋର ସରିଗଲା। ଏବେ ଯିବା ସନ୍ଧ୍ୟା ଆଳତି କରିବା ଜୟ ଜଗନ୍ନାଥଙ୍କ ପାଖରେ। ଆଉ ଆପଣମାନେ ନିଶ୍ଚିତ ମୋ ବ୍ଲଗ୍କୁ ଆପଣମାନେ ନିଶ୍ଚିତ ଦେଖୁଥିବେ ଆଉ ଏମିତି ଭଲ ପାଇବା ବି ଦେଉଛନ୍ତି। ଆପଣମାନଙ୍କ ଭଲ ପାଇବା ଯୋଗୁରୁ ମୁଁ ବହୁତ ମାନେ ଚାଲୁଛି ମୋର ବ୍ଲଗ୍ଟା ଆପଣମାନଙ୍କ ଭଲ ପାଇବାରୁ। ଆଉ କ'ଣ କହିବି, ଆପଣମାନେ ତ ମୋତେ ସବୁବେଳେ ପାଇଁ ସପୋର୍ଟ କରୁଛନ୍ତି, ମୁଁ ଜାଣିଛି। ଆଉ ସେମିତି ମୋ ବ୍ଲଗ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ନୂଆ ନୂଆ ବ୍ଲଗ୍ ବି ସେୟାର କରିବି। ଯେଉଁଠି ବି ବ୍ଲଗ୍ରେ ମୋର କିଛି ବି କମ୍ ରହିଯାଉଥିବ, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ମୁଁ ନିଶ୍ଚିତ କରିବି ସେ ବ୍ଲଗ୍ଟା ଆପଣମାନଙ୍କୁ ଭଲ କି ସେ ଆପଣମାନଙ୍କୁ ସେୟାର କରିବି। ଆଉ ଯାଉଛି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏଇନା ଯିବା ଆମେ ସନ୍ଧ୍ୟା ଦେବା ଏବେ। ଆଉ କବିତା ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବାରୁ ମୁଁ ଏମିତି ଆଗକୁ ଆଗକୁ ଆପଣମାନଙ୍କୁ ନୂଆ ଭିଡ଼ିଓ ସେୟାର କରିବି। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।